-20 ଡିଗ୍ରୀ ତାପମାତ୍ରାରେ ଚାଲିଗଲା ପ୍ରେମିକାର ଜୀବନ। ବିନା ସୁରକ୍ଷାରେ ପ୍ରେମିକାକୁ ଛାଡ଼ି ଚାଲିଗଲା ପ୍ରେମିକ। ଥଣ୍ଡା ସହି ନପାରି ବରଫ ପାହାଡ଼ରେ ହରାଇଲେ ପ୍ରାଣ। ଶୀତରେ ଥରୁଥିଲା ପ୍ରେମିକା, ପାଖରେ ଥିଲା ଇମରଜେନ୍ସି କମ୍ବଳ। ହେଲେ ଅଧା ରାସ୍ତାରେ ପ୍ରେମିକାକୁ ଏକୁଟିଆ ଛାଡ଼ି ଚାଲିଗଲା ପ୍ରେମିକ। ଆଉ କିଛି ସମୟ ମଧ୍ୟରେ ପ୍ରାଣ ହରାଇଲା ପ୍ରେମିକା। ଏମିତି ଏକ ମାମଲାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଅଷ୍ଟ୍ରେଲିଆର ଗ୍ରସ୍ ଗ୍ଲୋକନର ବରଫ ପାହାଡ଼କୁ ବୁଲିବାକୁ ଯାଇଥିଲେ ପ୍ରେମୀ ଯୁଗଳ। ପ୍ରେମିକା ଜଣକ 33 ବର୍ଷୀୟ କେର୍ଷ୍ଟିନ୍ ଗଟନର, ଯିଏ ନିଜକୁ ମାଉଣ୍ଟେନ୍ ପର୍ସନ ବା ୱିଣ୍ଟର ଚାଇଲ୍ଡ ବୋଲି କହିଥାନ୍ତି। ପ୍ରେମିକ ଜଣକ 39 ବର୍ଷୀୟ ଥୋମାସ୍ ପ୍ଲମବର୍ଗର। ଉଭୟ ପର୍ବତାରୋହୀ ଅଟନ୍ତି। 19 ଜାନୁଆରୀ 2025ରେ ଉଭୟ ପର୍ବତର ଶିଖରରେ ପହଞ୍ଚିବାକୁ ବାହାରି ପଡ଼ିଥିଲେ। ସେମାନେ ନିର୍ଦ୍ଧାରିତ ସମୟର 2 ଘଣ୍ଟା ବିଳମ୍ବରେ ବାହାରିଥିଲେ, ଯେଉଁଥିପାଇଁ ତାଙ୍କୁ ଅତ୍ୟଧିକ ଥଣ୍ଡାର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଠି -20 ଡିଗ୍ରୀ ତାପମାତ୍ରା ସହ ଥଣ୍ଡା ପବନ ସହିବାକୁ ପଡ଼ିଥିଲା। ତେବେ ଶିଖରରୁ 150 ଫୁଟ ତଳେ ଗଟନର ଥକି ଯାଇଥିଲେ ଏବଂ ହାଇପୋଥର୍ମିଆର ଶିକାର ହୋଇଥିଲେ। ହେଲେ ତାଙ୍କ ପ୍ରେମିକ ଥୋମାସ୍ ତାଙ୍କୁ ସେଠାରେ ଛାଡ଼ିଦେଇ ସାହାଯ୍ୟ ପାଇଁ ଚାଲିଯାଇଥିଲେ। ତାଙ୍କ ପାଖରେ ଇମର୍ଜେନ୍ସି ବ୍ଲାଙ୍କେଟ୍ ଥାଇ ମଧ୍ୟ ତାଙ୍କୁ ବିନା ସୁରକ୍ଷା ଦେଇ ଚାଲିଯାଇଥିଲେ। ଏଥିସହ ପୋଲିସ ପାଖକୁ କୌଣସି ଜରୁରୀକାଳୀନ କଲ୍ କରିନଥିଲେ ଥୋମାସ୍। ଏମିତିକି ରାତି 10ଟା 50 ସମୟରେ ପାଖରେ ପୋଲିସ ହେଲିକପ୍ଟର ଉଡ଼ୁଥିବାର ଦେଖି ମଧ୍ୟ କୌଣସି କଲ୍ କରିନଥିଲେ। ହେଲେ ସେହି ସ୍ଥାନରେ କ୍ୟାମ୍ପ ଦେଖାଯିବାର ସନ୍ଦେହ କରିଥିଲା ପୋଲିସ। ତେବେ ପବନର ମାତ୍ରା ଅଧିକ ଥିବାରୁ ପରଦିନ ସକାଳେ ହିଁ ପୋଲିସ ଗଟନରଙ୍କ ଶବ ଉଦ୍ଧାର କରିଥିଲା। ତେବେ ଥୋମାସଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବାରୁ ହତ୍ୟା ଅଭିଯୋଗରେ ତାଙ୍କୁ 3 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ ବୋଲି କୁହାଯାଉଛି। ଏହି କେସ୍ର ଆଗାମୀ ଶୁଣାଣି 19 ଫେବୃଆରୀ 2026ରେ କରାଯିବ। Bureau report, Argus digital.